ଖବରକୁ। ସ୍ବାଭାବିକ ସ୍ତରକୁ ଫେରୁଛି ଶିକ୍ଷାନୁଷ୍ଠାନ। କୋଭିଡ କଟକଣାରେ ଦୀର୍ଘ 20 ମାସ ପରେ ପ୍ରଥମ କରି ଶ୍ରେଣୀଗୃହରେ ପାଠ ପଢିଲେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ଦୀର୍ଘଦିନ ପରେ ସ୍କୁଲକୁ ପିଲାମାନେ ଆସୁଥିବାରୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଏବଂ ପାଠ ପ୍ରତି ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଫୁଲ, ଚକଲେଟ ଏବଂ ପେନ୍ ଦେଇ ସ୍ୱାଗତ କରିଛନ୍ତି। ସେହିପରି ନୂଆକରି ଚଳିତ ବର୍ଷ ନାମଲେଖା ପରେ ପିଜି ପ୍ରଥମ ବର୍ଷ ଅଫଲାଇନ ପାଠପଢ଼ା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏହାକୁ ମିଶାଇ ଏବେ ସୁଦ୍ଧା ଷଷ୍ଠରୁ ପିଜି ଶେଷ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀଗୃହ ଶିକ୍ଷାଦାନ ସ୍ବାଭାବିକ ହୋଇଛି।
ସ୍କୁଲକୁ ଫେରୁଛି କୋଳାହଳ, କ୍ୟାମ୍ପସ ହେଉଛି ପରିପୂର୍ଣ୍ଣ। ଖୋଲିଲା ଷଷ୍ଠ ଓ ସପ୍ତମ। 20 ମାସର ଲମ୍ବା ଅବଧି ପରେ ଫୁଲ, ଚକଲେଟ ଏବଂ ପେନ୍ ଉପହାର ଦେଇ ପିଲାଙ୍କୁ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏକ ଭୟମୁକ୍ତ କୋଭିଡମୁକ୍ତ ପରିବେଶରେ ଉତ୍ସାହର ସହିତ ବିଦ୍ୟାଳୟକୁ ଆସିଛନ୍ତି ଛାତ୍ରଛାତ୍ରୀ। ନୂତନ ପରିବେଶରେ ଘଣ୍ଟି ବାଜିବା କ୍ଷଣି ମୁହଁରେ ମାସ୍କ ଓ ସାମାଜିକ ଦୂରତାରେ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସାଙ୍ଗସାଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କରୋନା ଛୁଟି ସମୟର ଅନୁଭୂତି ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ଛାଡ଼ି ଏବେ ଅଫଲାଇନ୍ ମାଧ୍ୟମରେ ଶ୍ରେଣୀଗୃହରେ ବସି ପାଠ ପଢ଼ି ସେମାନେ ବେଶ୍ ଉତ୍ସାହିତ।
ବହୁତ ଖୁସି ଅଛି। ଆମେ ଅନଲାଇନରେ ପଢ଼ୁଥିଲୁ, ଏବେ ଅଫଲାଇନରେ ପଢ଼ିବା ଆଉ ଭଲରେ ବୁଝିପାରିବା। ସାର୍ ମିସ୍ ମାନେ ଆମକୁ ଭଲରେ ବୁଝିବା, ସାଙ୍ଗମାନଙ୍କ ସହ ଭଲରେ ମିଶିବା ଆଉ ସାଙ୍ଗ ହେଇ ବସିବା, ବହୁତ ଖୁସି ଲାଗୁଛି।
ଆଜ୍ଞା, ଅଫଲାଇନ୍ ପାଇଁ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଅଫଲାଇନ୍ ଦ୍ୱାରା ପିଲାଙ୍କର ବହୁତ କିଛି ଉନ୍ନତି ହେବ। ଅନଲାଇନ୍ରେ ଆମର କେତେବେଳେ ମୋବାଇଲରେ ଗେମ୍ ଖେଳି ଦେଉଛନ୍ତି, ଆମେ ବି ଜାଣିପାରୁନୁ ଆଜ୍ଞା। ତେଣୁକରି ଅଫଲାଇନ୍ଟା ବହୁତ ଭଲ।
ପିଲାମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁକି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁକି ଗୋଲ କଟାଯାଇଛି। ତା ସହିତ ପିଲାମାନଙ୍କୁ ଥର୍ମାଲ ସ୍କାନିଂ କରାଯାଇ ରେକର୍ଡ଼ କରାଯାଉଛି, ସାନିଟାଇଜର ଦିଆଯାଉଛି। ଏହା ସହିତ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବହୁତ ଆମକୁ ଆନନ୍ଦ ଲାଗୁଛି ପିଲାମାନେ ଆସିବା ଯୋଗୁଁ। ସେଥିପାଇଁ ପିଲାମାନଙ୍କୁ ଆମେ ଦୀପ ଆଉ ଫୁଲ ଅର୍ପଣ କରିକି ତାଙ୍କୁ ବନ୍ଦେଇକି ଖୁସିରେ ନେଉଛୁ।
ସେହିପରି ଆରମ୍ଭ ହୋଇଛି ପିଜି ପ୍ରଥମ ବର୍ଷ ପାଠପଢ଼ା। ୟୁଜିର ଦ୍ୱିତୀୟ ଏବଂ ତୃତୀୟ ବର୍ଷ ପାଠପଢ଼ା ଚାଲିଥିବା ବେଳେ ୟୁଜି ପ୍ରଥମ ବର୍ଷ ପାଠପଢ଼ା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ସେହିପରି ପିଜି ଦ୍ୱିତୀୟ ବର୍ଷ ପାଠପଢ଼ା ଚାଲିଥିବା ବେଳେ ଆଜିଠାରୁ ପ୍ରଥମ ବର୍ଷ ଖୋଲିଛି। ସରକାରଙ୍କ ସମସ୍ତ ଗାଇଡଲାଇନ୍ ଓ କରୋନା ନିୟମାବଳୀ ଆଧାରରେ ପାଠପଢ଼ା ଆରମ୍ଭ ହୋଇଛି।
ଜାଣିନଥିଲୁ ଅଫଲାଇନ୍ ହେବ ବୋଲି, ତ ଏବେ ବହୁତ ଖୁସି ଲାଗୁଛି। ଆସିଛୁ, ମ୍ୟାମ୍ଙ୍କ ସହିତ କଥା ହେବୁ, କ୍ଲାସ୍ ହେବ, ପାଠ ପଢ଼ିବୁ, ନିଶ୍ଚିତ ଭାବରେ ଖୁସି ଲାଗୁଛି। ଏତେ ଦିନ ପରେ କଲେଜ ଆସିକି ତ ଭଲ ହିଁ ଲାଗିବ।
ଆଜି ପିଜି ପ୍ରଥମ ବର୍ଷ ଫାର୍ଷ୍ଟ ସେମିଷ୍ଟାର ଛାତ୍ରୀମାନେ ଆସିଛନ୍ତି, ତାଙ୍କ କ୍ଲାସ୍ ଆଜି ଆରମ୍ଭ ହେଉଛି, ଫିଜିକାଲ୍ କ୍ଲାସ୍। ଆମର 15ଟା ପିଜି ଡିପାର୍ଟମେଣ୍ଟ, ଆଜି ଡେଟ୍ରେ 337 ପିଲା ଅଛନ୍ତି। ସ୍ପଟ୍ ସିଲେକ୍ସନ୍ ଅଛି, ଆଉ କିଛି ପିଲା ଆପ୍ଲାଏ କରିବେ ଏବଂ ସିଲେକ୍ଟେଡ଼ ହେଇକି ଆଡ଼ମିସନ୍ କରିବେ। ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ରୁମ୍ ସାନିଟାଇଜ୍ ହେଇକି ପିଲାଙ୍କ ବସିବା ପାଇଁ ଏବଂ ଫିଜିକାଲ୍ କ୍ଲାସ୍ ରୁମ୍ ଆପଣମାନେ ଦେଖିଲେ ପ୍ରାୟ ଡିପାର୍ଟମେଣ୍ଟ ଆରମ୍ଭ ହେଇଛି ରୁଟିନ୍ ଅନୁସାରେ।
ଯେଉଁ ସ୍ଥାନରେ କରୋନା ସଂକ୍ରମଣ ଅଧିକ ରହିଥିବ ସେଠାରେ ବିଦ୍ୟାଳୟ ଖୋଲିବା ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ। ତେବେ କରୋନା ପ୍ରକୋପ କମୁଥିବାରୁ ଆଗାମୀ ଦିନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତ।